ବିଦେଶରେ ଫସିଲେ ଓଡ଼ିଆ ଶ୍ରମିକ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ନିଜ ଘର ଦ୍ୱାର ଛାଡ଼ି ବିଦେଶରେ କାମ କରିବା ଆଶାରେ ଆସି ସେଠି ନାହିଁ ନଥିବା ହଇରାଣ ହରକତ ହେଉଥିବା ଖବର ବାରମ୍ବାର ନଜରକୁ ଆସିଥାଏ। ତେବେ ଏହାରି ଭିତରେ ପୁଣି ଏମିତି ଏକ ଘଟଣା ସାମ୍ନାକୁ ଆସିଛି। କାମ କରିବାକୁ ଯାଇ ଦକ୍ଷିଣ ଆଫ୍ରିକାରେ ଫସି ରହିଛନ୍ତି 14 ଜଣ ଓଡ଼ିଆ ଶ୍ରମିକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳର 21 ଜଣ ଶ୍ରମିକ ଦକ୍ଷିଣ ଆଫ୍ରିକାର ଗାବନ ସହରରେ ଏକ ପ୍ଲାଇଉଡ୍ କମ୍ପାନୀରେ ଶ୍ରମିକ ଭାବେ କାମ କରିବାକୁ ଯାଇଥିବା ବେଳେ ସେଠାରେ ନିର୍ଯାତନାର ଶିକାର ହେଉଛନ୍ତି। କମ୍ପାନୀ କର୍ମଚାରୀମାନେ ସେମାନଙ୍କୁ ନିର୍ଯାତନା ଦେଉଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ଏହି ଓଡ଼ିଆ ଶ୍ରମିକମାନଙ୍କୁ 4 ମାସ ହେବ ଦରମା ଦିଆଯାଇ ନାହିଁ। ସେମାନଙ୍କୁ କମ୍ପାନୀ କର୍ମଚାରୀମାନେ ମାଡ଼ ମାରୁଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି, ଯାହାଫଳରେ 14 ଜଣ ଶ୍ରମିକ ଭୋକ ଉପାସରେ ଗୃହବନ୍ଦୀ ଭାବେ ଜୀବନ କାଟୁଛନ୍ତି। ଏନେଇ ଏକ ଭିଡିଓ ବାର୍ତ୍ତା ଜରିଆରେ ସେମାନଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ଭାରତ ସରକାର ଓ ଓଡ଼ିଶା ସରକାରକୁ ଆକୁଳ ନିବେଦନ କରିଛନ୍ତି।
ନମସ୍କାର, ଆମେ ଓଡ଼ିଆ ଲୋକ। ଏଭଳି ଆମେ ଆସିଥିଲୁ ଏଠି ଗେଭେନ୍ ଆଫ୍ରିକା, ସାଉଥ ଆଫ୍ରିକା ଗେଭେନ୍ରେ ଆମେ ଅଛୁ। ଆଉ ଏଠିକାର ଆମର ମାଲିକ ନାଁ ହେଲା ଆଶିଷ ସିଙ୍ଗାଲ। ଆଉ ଏ କମ୍ପାନୀ ଆକୃତି। ଆଉ ଏଠି ଆମେ ରହିଛୁ ଯେ ଏଠି ବହୁତ କଷ୍ଟ ଆମକୁ, ବହୁତ ଦୁଃଖ ଯନ୍ତ୍ରଣା ଆମେ ଏଠି ରହିଛୁ। ଏଠି ଆମକୁ 3 ମାସରେ ହେଲାଣି, ଆମର ଏ ପର୍ଯ୍ୟନ୍ତ ସାଲେରୀ ବି ଯାଇନାହିଁ। ଘରେ ବହୁତ ପ୍ରୋବ୍ଲେମ୍ ପଡ଼ୁଛି। ଆଉ ଏମିତିକି ଅଛନ୍ତି ପିଲା, ସିଏ ବି କହିବେ, ତାଙ୍କର କାହା ବାପା ଦେହ ଖରାପ, ବହୁତ ସିରିୟସ୍ ଅଛି। ଆମେ ଏଠିକି ପାଣି ବି ସୁବିଧା ନାହିଁ, ନା ଖାଇବା ସୁବିଧା ଅଛି, ନା ଏଠି ରହିବା ପାଇଁ। ରାତି ଗଲାବେଳକୁ ଆମକୁ ବହୁତ ଡର ଲାଗୁଛି। ଆମେ ବି ବୁଲେଇକି ଆପଣଙ୍କୁ ଦେଖେଇବୁ, ଏଠି ଜଙ୍ଗଲ ଭିତରେ ଆମେ ମାନେ ଅଛୁ ଏଠି। ଆଉ ଏଠି ବହୁତ ଦିକ୍କତ ସବୁ ପ୍ରକାର। ମେଡ଼ିକାଲ ନାହିଁ। ମେଡ଼ିକାଲ ଗଲାକୁ ହେଲେ, ଯିବାକୁ ହେଲେ ମାଲିକ କତିକି ହଜାର ମେସେଜ, ହଜାର ଫୋନ୍ କଲା ପରେ ତାପରେ ବି ଯାଉଛୁ ସେଠି ମେଡ଼ିକାଲ ପାଇଁ, ସେଠି ଔଷଧ ନାହିଁ, କିଛି ନାହିଁ, ପୁଣି ଫେରିକି ଆସିବାକୁ ପଡ଼ୁଛି। ଏମିତି ବହୁତ କିଛି ଅସୁବିଧା ଆମେ ସମ୍ମୁଖୀନ ଏଠି କରିଛୁ। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମକୁ ଏଠାରୁ ଜଲ୍ଦି ଜଲ୍ଦି ନିଆଯାଉ ଆଉ ଆମର ଯେତିକି ସାଲେରୀ ଅଛି, ସେ ସାଲେରୀ ତୁରନ୍ତ ଆଗେ ପଠାଯାଉ। ଆମ ଘରେ ବହୁତ ପରିଶାନୀ, ବହୁତ ଅସୁବିଧାରେ ଅଛନ୍ତି ସେମାନେ। ଦୟାକରି ଏତିକି ଆମକୁ କରନ୍ତୁ।
ଏଠି ବହୁତ କିଛି ଅସୁବିଧା। ଆମର କମ୍ପ୍ଲେନ୍ କରୁଛୁ ଯେ 4 ମାସର, କାହାର 3 ମାସର ଏଇଭଳିଆ ପଡ଼ିକି ରହିଛି ପଇସା। ସେ ପଇସା ଗୁଡ଼ା ଆଗେ ପଠେଇ ଦେଇକି ତାପରେ ଆମକୁ ଭିଜା ଲଗେଇ ତୁରନ୍ତ ଆମକୁ ଓଡ଼ିଶା ଫେରାଇ ନିଅନ୍ତୁ।
ଆମେ ଆସିଥିଲୁ ଇଏ ଆକୁରେଟ୍ କମ୍ପାନୀରେ କାମ କରିବା ପାଇଁ। ଆମକୁ ଆଣିକି ତା ଅଲଗା ଗୋଟେ ନୂଆ କମ୍ପାନୀ ଅଛି, ସନରାଇଜ୍ ଗ୍ଲୋବାଲ୍। ଆମେ ସେ କମ୍ପାନୀ ଜାଣିନଥିଲୁ, କିଛି କରିନଥିଲୁ। ଜଙ୍ଗଲର ସେ କମ୍ପାନୀ। ଆମକୁ ସେଠି ସେ କମ୍ପାନୀ ଭିଜା ଲଗେଇକି ଆଣିକି ଆକୁରେଟ୍ କମ୍ପାନୀ ଆଣିକି ଏ କମ୍ପାନୀ କାମ କରାଉଛି। ଏକର ଏଠି ବହୁତ ଅସୁବିଧା ହେଉଛି। ଏଠି ଆମେ କାହାର ହେଲ୍ପ ନେଇପାରୁନୁ। ଏଠି ଆମର ବହୁତ ଅସୁବିଧା, ପାଣି ନାହିଁ, ଖାଇବା ନାହିଁ, ରହିବାକୁ ଅସୁବିଧା। ରାତିରେ କହୁଛି ତେଲ ନାହିଁ, ଜେନେରେଟର ଚଲେଇବିନି। ଦିନର କାମ ଚାଲୁଛି, ରାତିରେ ଜେନେରେଟର ଚଲାଉନି, ଏଇଭଳିଆ କରୁଛି। ଏବେ ପୋଲିସ ଆମକୁ କଷ୍ଟଡ଼ିରେ ଆସି ନେଇଗଲା। କାହାର ଭିଜା ନାହିଁ, ପୋଲିସ ଆମକୁ ନେଇକି ପଳେଇଲା। ତାପରେ ଆମକୁ ବହୁତ କଷ୍ଟରେ ଗୋଟେ ଦିନ ରହିକି ଆମେ ଆସିଲୁ, ବହୁତ ରିକ୍ୱେଷ୍ଟ କରିକି। ତା ଏଇଭଳିଆ ଚାଲିଛି। ତାପରେ ଭିଜା ବି କାହାର ସେଠି କହୁଛି ହଁ ଭିଜା ଲଗେଇବି, ଏଠିକି ଆଣି ଛାଡ଼ି ସାରିଲା ପରେ ଆଉ ଭିଜା ଲଗାଉନି। ତାପରେ ମାଲିକ କୌଣସି ଆଉ ମେସେଜର ରିପ୍ଲାଏ ନାହିଁ, କୌଣସି କଲ୍ର ରିସିଭ୍ ନାହିଁ। କାହାର ପେମେଣ୍ଟର ବି ଅସୁବିଧା, ସବୁ କଥାର ଅସୁବିଧା। ଏଠି ପେମେଣ୍ଟ କାହାର 3 ମାସ ଯାଇନି, କାହାର 4 ମାସ ଯାଇନି। ଏଇଭଳିଆ ବହୁତ ବହୁତ ଅସୁବିଧା ଆମେ ଅଛୁ। ଆମେ ସେଥିପାଇଁ ଓଡ଼ିଶା ସରକାରକୁ ଆମେ ସାହାଯ୍ୟ ମାଗୁଛୁ। ଆମକୁ କ'ଣ କେମିତି ପଇସା, ଆମକୁ ଆମ ପଇସାଟା ଯେଉଁ ବାକି ପଇସାଟା ଅଛି, ଆମେ ଯେଉଁ ପାଇପାରୁନାହୁଁ, ଆମ ପଇସାଟା ଦେଇକି ତାପରେ ଆମକୁ ଭିଜା ଲଗେଇ ଜଲ୍ଦି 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 ଆମକୁ ଓଡ଼ିଶା ନେଇକି ପହଞ୍ଚେଇ ଦିଅନ୍ତୁ।
सर देखिए, यहाँ पे ट्रीटमेंट बढ़िया नहीं हो रहा है। आदमी का बार बार तबीयत खराब होना, मालिक टाइम पे पैसा नहीं भेजता है और बहुत दिक्कत होता है सर। यहाँ इतना हम लोग दिक्कत में फंसा हूँ, आदमी इतना प्रॉब्लम में फंसा है। पानी सही नहीं मिलता है, फिल्टर वाला पानी नहीं मिलता है, यहाँ सब मिट्टी वाला पानी मिलता है। तो हम लोग पानी पी पी करके आदमी का तबीयत खराब होना चालू हो जाता है।
सर, मेरा पिताजी भी 4 दिन से इंडिया में तबीयत ख़राब है, आईसीयू में भर्ती हुआ है और मैं मालिक को मैसेज किया, फ़ोटो भी उठा के भेजा और कोई रिप्लाई नहीं दिया अभी तक। और 3 महीना के ऊपर हो गया, हम लोग को पेमेंट नहीं मिला है। और मैं बहुत बार विनती किया मालिक से कि मेरा पेमेंट थोड़ा भेज दीजिए, अभी तक कुछ रिप्लाई नहीं देता है।
और हम भारत सरकार से ये गुजारिश करते हैं कि जितना जल्दी से जल्दी इस वीडियो को शेयर करके और हम लोगों को इंडिया जल्दी से जल्दी पहुंचाया जाए।
ତେବେ ସତ କଥା ହେଲା, ଦଲାଲ ଠିକାଦାରମାନେ ଭୁଲ କଥା କହି ବା ମିଛ କହି ଓଡ଼ିଶାରୁ ଶ୍ରମିକମାନଙ୍କୁ ବିଭିନ୍ନ ସ୍ଥାନକୁ ଆଣି ବିଭିନ୍ନ କମ୍ପାନୀରେ ଲଗାଉଛନ୍ତି। ହେଲେ ସେମାନଙ୍କୁ ପୂର୍ବରୁ ଯାହା କୁହାଯାଇଥାଏ, ପରେ ତାହା ବଦଳିଯାଏ। ସେମାନଙ୍କୁ ଅନ୍ୟ କାମରେ ଲଗାଇ ଦିଆଯାଏ। ଯେଉଁମାନେ ବିରୋଧ କରନ୍ତି, ସେମାନେ ଅତ୍ୟାଚାର ଓ ନିର୍ଯାତନାର ଶିକାର ହୁଅନ୍ତି।
ମାଡ଼ ମଧ୍ୟ ଖାଇବାକୁ ପଡ଼େ ଏମାନଙ୍କୁ। ଅନେକ ଜାଗାରେ ଏହି ଶ୍ରମିକମାନେ ଲୁଚି ଛପି ଘରକୁ ମଧ୍ୟ ପଳାଇ ଆସୁଥିବା ଦେଖିବାକୁ ମିଳିଛି। ଏମିତିକି ନିର୍ଯାତନା ଯୋଗୁଁ ଅନେକଙ୍କର ମୃତ୍ୟୁ ମଧ୍ୟ ଘଟୁଛି। ତେବେ ବର୍ତ୍ତମାନ ଏହିଭଳି ଏକ ଘଟଣା ନଜରକୁ ଆସିବା ପରେ ଏହି ଶ୍ରମିକମାନଙ୍କୁ ତୁରନ୍ତ ଉଦ୍ଧାର କରିବାକୁ ସାଧାରଣରେ ଦାବି ହୋଇଛି। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
हम लोग 4 महीना का सैलरी के साथ हम लोग इंडिया, प्लीज इंडिया ले जाइए।
जल्दी से जल्दी यहाँ से निकाल दीजिए।